ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ସିନ୍ଦୁର ଅଧିକାରର ବିକ୍ରାନ୍ତ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ସବୁ ଭାଇ ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି, ଆଉ ଖାସ୍ କରିକି ସବୁ ଭଉଣୀମାନେ, କାହିଁକିନା ଭାଇମାନଙ୍କଠୁ ସବୁ ଝଡ଼େଇବାର ଥାଏ ନା। ତ ସେଥିପାଇଁ ଆଜି ଯେଉଁ ଖାସ୍ ଦିନଟା ଆମ ସମସ୍ତଙ୍କ ମାନଙ୍କ ପାଇଁ ଥାଏ, ଆଉ ଖାସ୍ କରି ଯେଉଁ ଭଉଣୀମାନଙ୍କର ଆଉ କିଛିଟା ଭାଇମାନଙ୍କ ପାଇଁ ବି ସ୍ପେଶିଆଲ ଥାଏ, ଯେଉଁଟାକି ଇମୋସନାଲ୍ ଆମେ ବି ହେଇଯାଉ। ଖାଲି ଭଉଣୀମାନଙ୍କ ସହିତ ଖାଲି ଲାଗୁ ସେଇଟା ନୁହେଁ, ଆମମାନଙ୍କ ପାଇଁ ବି ଭଲ ପାଇବା ଥାଏ। ଆମମାନଙ୍କ ସେ ଯେଉଁ ଭଉଣୀମାନଙ୍କ ପାଇଁ ଯେଉଁ ରେସପେକ୍ଟ, ବଡ଼ ଭଉଣୀମାନେ ହେଇଗଲେ, ସାନ ଭଉଣୀମାନେ ହେଇଗଲେ, ତ ସମସ୍ତଙ୍କ ପାଇଁ ସେ ଯେଉଁ ରେସପେକ୍ଟ ଥାଏ, ଭଲ ପାଇବା ଥାଏ, ତ ସେଇଥିପାଇଁ ଆମମାନେ ବି ୱେଟ୍ କରିଥାଉ। କିନ୍ତୁ ଭଉଣୀମାନେ ଯେଉଁ ଖାସ୍ କରିକି ୱେଟ୍ କରିଥାନ୍ତି ଝଡ଼େଇବା ପାଇଁ, ବର୍ଷ ଯାକର ଯେଉଁ ପୁରା ହିସାବ କିତାବ କରିକି ସେ ଥରକରେ ନିଅନ୍ତି, ସେଇ ଦିନଟା ଆଜି ଆସିଯାଇଛି। ତ ଆମମାନେ ସେଥିପାଇଁ ଲୁଚିକି ବୁଲୁଚୁ ଇଆଡ଼େ ସିଆଡ଼େ, ଘରକୁ ଯିବାକୁ ଟ୍ରାଏ କରୁଛୁ, କିନ୍ତୁ ପୁଣି ଭାବୁଛୁ କି ପକେଟ୍ ଖାଲି ହେଇଯିବ। ଆଉ ମୋ ତରଫରୁ ଆଉ ମୋ ସିନ୍ଦୁର ଅଧିକାର ପରିବାର ତରଫରୁ ଆଉ ପୁରା ତରଙ୍ଗ ପରିବାର ତରଫରୁ ଖୁବ୍ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଶା କରୁଛି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲସେ ଯାଉ, ଆଉ ଖାସ୍ କରି ଭାଇମାନଙ୍କ ପକେଟ୍ ପୁରା ଖାଲି ହେଇଯାଉ ଆଉ ଭଉଣୀମାନଙ୍କ ପକେଟ୍ ପୁରା ଭରିଯାଉ। ନମସ୍କାର, ଜୟ ଜଗନ୍ନାଥ।